ମେଘ ବରଷାକୁ ଖାତିରି ନାଇଁ କାହ୍ନା ବାବୁ ଘରୁ। ଜୋର ପବନ ହଉଛି ଦେଖନ୍ତୁ ଭାଇ, ବହୁତ ଜୋରେ ପବନ ବହୁଛି ଆଉ ବର୍ଷା।
ଦାଢି କରିছে, ଦାଢି।
ଆଁ?
ଦାଢି ରଖିଛି। ଇଏ ଆସିଲା ତ ତା ଦାଢିକି ଟାଣୁଛି।
ମିଠା କଣ ସାଡୁ ନେଇକି ଆସିଲେ ନା ଏଇଠୁ ଆଣିକି?
କାହ୍ନା ମିଠା ପିଠା ନେଇକି ଯାଇଛି।
ଖାଇବା ରୋଷେଇ କରି ଖାଉଛୁ ତ ଆଉ।
ତୁ ବା କ'ଣ କ୍ୟାଣ୍ଟିନରେ ଖାଉଥିଲୁ?
ନା, ବନ୍ଦ କରିଦେଇଛି।
ସୋରିଷ ବାଟଣ ସବୁ ଅମଳ କରୁଥିଲେ, କିନ୍ତୁ ତାଙ୍କର ବିକ୍ରି ବଟା ଭଲ ଭାବରେ ହେଇପାରୁନଥିଲା। ଏବେ ଦେଖନ୍ତୁ, ଏକର ଏକର ନଳିତା ଚାଷ ସବୁ କରାଯାଇଛି। ଆଉ ଏଇ ଯେଉଁ ବିଲ ଗୁଡ଼ିକ ରହିଛି, ଇଏ ବାଦାମ ଚାଷ ହୋଇଥିଲା। ବାଦାମ। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଭାଡ଼ିରେ ବସା ହେଇଥିବ, ଖଟି ଚାଲିଥିବ ଗାଁ ଗଣ୍ଡାରେ, ତାର ମଜା ଅଲଗା ପ୍ରକାର। ଏବେ ଦେଖୁଥିବେ ପ୍ରବଳ ଖରା ଉତ୍ତାପ ରହୁଛି ଗାଁ ଗଣ୍ଡା ଠାରୁ ଆରମ୍ଭ କରି ସହରାଞ୍ଚଳରେ। ଭାରତର ବହୁତ ସହରରେ ତାପମାତ୍ରା ମଧ୍ୟ 40 ଡିଗ୍ରୀ ଉପରେ ଅନେକ ସମୟରେ ରହୁଛି। ଆଗାମୀ ଦିନରେ ଆହୁରି ମଧ୍ୟ ଜଳବାୟୁ ପରିବର୍ତ୍ତନ ହେଲେ ବୃଦ୍ଧି ପାଇବ ତାପମାତ୍ରା। ସାଙ୍ଗମାନେ, ଏହି ସମୟରେ ବହୁତ ଲୋକ ସେମାନେ ଛୁଟି କଟାଇବା ପାଇଁ କିମ୍ବା ବୁଲାବୁଲି କରିବା ପାଇଁ ହିମାଳୟର ପାଦଦେଶ ଅଞ୍ଚଳ ସେପଟ ରାଜ୍ୟକୁ ସବୁ ଯାଉଛନ୍ତି। ଜାମ୍ମୁ କାଶ୍ମୀର ଠାରୁ ଆରମ୍ଭ କରି ସିକିମ, ଅରୁଣାଚଳ ପ୍ରଦେଶ, ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡ, ଏପଟରେ ଭିଡ଼ ଯେମିତି ରହୁଛି। ଆଉ ସେପଟରେ ଟ୍ରାଫିକ୍ ଜାମ୍ ମଧ୍ୟ ରହୁଛି। ଦେଖୁଥିବେ ରାସ୍ତାରେ ଗାଡ଼ି ଗୁଡ଼ିକ ପ୍ରବଳ ଜାମ୍ ମଧ୍ୟ କରୁଛନ୍ତି। କିଛି ବାଟ ଖରାରେ ପଳେଇ ଆସିବେ, ତାପରେ ଏ ଯେଉଁ ବରଗଛ ଛାଇ ଆପଣଙ୍କୁ ଟିକେ ଶାନ୍ତି ପ୍ରଦାନ କରିବ, ଆନନ୍ଦ ମଧ୍ୟ ଦେବ, ଭଲ ଲାଗିବ। ଚାଲ ସେପଟରେ ବିଲ ଆଡ଼କୁ ଯିବା ବୁଲାବୁଲି କରିବା ପାଇଁ। ବେଶୀ ଚାଷୀ ଭାଇ ତ ବର୍ତ୍ତମାନ ଦେଖା ହେଉନାହାନ୍ତି, କାଁ ଭାଁ ଚାଷୀ ଭାଇ ଅଛନ୍ତି। ଖରା ଯେହେତୁ ଜୋର ରହୁଛି, ସେମାନେ ପୁରା ଭୋରୁ ଭୋରୁ କାମ କରି ସବୁ ବିଲରୁ ପଳେଇ ଯାଉଛନ୍ତି। ବର୍ଷାରେ ଆମର ଖରି ଗଛ ଗୁଡ଼ିକ ସବୁ ଉଠିଗଲାଣି। ଆକୁ ସବୁ ନିଆଁରେ ଜାଳି ଦେଇଥିଲେ ଏପ୍ରିଲ ମାସ ପରେ ପରେ। ଓଡ଼ିଶା ଏକ କୃଷି ପ୍ରଧାନ ରାଜ୍ୟ। ଚାଷବାସ ଉପରେ ପ୍ରାୟତଃ ଅନେକ ଲୋକ ନିର୍ଭର କରନ୍ତି। ଗୋବର ଖତ ଆସି ବିଲରେ ସବୁ ପଡ଼ିଲାଣି। ଅର୍ଗାନିକ ପ୍ରଣାଳୀରେ ଆମର ଚାଷବାସ କିଛି କିଛି ଚାଷୀ ମଧ୍ୟ କରୁଛନ୍ତି, ଯେଉଁଟାକି ଗୋବର ଖତକୁ ଅଧିକ ପ୍ରାଧାନ୍ୟ ଦେଉଛନ୍ତି। ଏଇ ଯେଉଁ ବିଲ ଗୁଡ଼ିକ ଆପଣ ଦେଖୁଛନ୍ତି, ଏ ବିଲରେ ସବୁ ଧାନ ସାଙ୍ଗମାନେ ବୁଣା ହେଇଯାଇଛି। ଆକୁ କୁହନ୍ତି ବୁଆ ଧାନ। ଯାଜପୁର ଆମେ ଯାଇଥିଲେ, ସେପଟରେ ସବୁ ସେ ବୁଆ ଧାନ ସବୁ କରିଛନ୍ତି। ମାନେ ଏଇ ବର୍ଷା ଆସିବା ପୂର୍ବରୁ ସେମାନେ ବୁଣିଦେବେ, ସେ ସମୟରେ ସବୁ ବେଉଷଣ କରିବେ। ଏ ପୋଟଳ କିଆରି ଦେଇ ସାଙ୍ଗମାନେ ସେପଟକୁ ଯିବା। 2-3 ମାସ ତଳେ ଆମେ ଆସିଥିଲେ, ସେ ସମୟରେ ଏଇ ଯେଉଁ ସିମଳା ଲଙ୍କା କୁହନ୍ତି, ଏ ଚାଷୀ ଭାଇ ସବୁ ଅମଳ କରୁଥିଲେ, କିନ୍ତୁ ତାଙ୍କର ବିକ୍ରି ବଟା ଭଲ ଭାବରେ ହେଇପାରୁନଥିଲା। ଏବେ ଦେଖନ୍ତୁ ଗଛରେ କେତେ ସିମଳା ଲଙ୍କା ସବୁ ରହିଛି। ଅବଶ୍ୟ ଗଛ ସବୁ ମରିବାକୁ ବସିଲାଣି, ପାଚିକିରି ଯେମିତି ଲାଲ ଟହ ଟହ ଦିଶୁଛି ଆଉ ହଳଦୀ ଗୁଲୁ ଗୁଲୁ ମଧ୍ୟ ଦିଶୁଛି। ଇଏ ସେଇ ଚାଷୀ ଭାଇଙ୍କର। ଏବେ ଯେଉଁ ସିମଳା ଲଙ୍କା ରହିଛି, ଏ ସାଇଜ ବହୁତ ସାଙ୍ଗମାନେ ଛୋଟ। ସେ ସମୟରେ ବଡ଼ ବଡ଼ ହେଉଥିଲା, କାରଣ ଗଛ ପୁରା ଯେମିତି ବୁଢ଼ା ହେଇଗଲାଣି ବା ମରିବା ଅବସ୍ଥାକୁ ଆସିଲାଣି, ଏମିତି ସବୁ ଛଡ଼ା ଯାଇଛି। ବହୁତ ସିମଳା ଲଙ୍କା, ଆକୁ ଯଦି ଆପଣ ଏଇଖିଣା ତୋଳିବେ, 2-3 ବସ୍ତା ଖଣ୍ଡେ କି ଅଧିକ ବାହାରିବ। ଚାଲନ୍ତୁ ସେପଟକୁ ଯିବା। ବଢ଼ିଆ ଲାଗେ ସିମଳା ଲଙ୍କା ବିଲ ବା କ୍ଷେତ ବୁଲିବା ପାଇଁ। ଇଏ ସବୁ ଛୋଟ ଛୋଟ ସବୁ ସାଇଜ୍ର ହେଇଛି, ଆଉ ବଢ଼ିବନି। ଚାଷର ବିକାଶ ହେଲେ ଦେଶର ବିକାଶ ହେବ। ବିଭିନ୍ନ ଯୋଜନା ଗୁଡ଼ିକ ପ୍ରଣୟନ ହେଉଛି, କିନ୍ତୁ ଚାଷୀ ଭାଇମାନଙ୍କ ପାଖକୁ ଅନେକ ଯୋଜନା ଠିକ୍ ଭାବରେ ମଧ୍ୟ ପହଞ୍ଚି ପାରୁନାହିଁ। ବାଟ ମାରଣା ମଧ୍ୟ ଅନେକ ସମୟରେ ହେଇଯାଉଛି। ଏବେ ଚାଷୀ ଭାଇ ବନ୍ୟା ଆସିବା ପୂର୍ବରୁ କିମ୍ବା ବନ୍ୟା ଆସିବା ସମୟରେ ପ୍ରାୟତଃ ଏ ନଳିତା ଗଛ ଗୁଡ଼ିକର ବେଉଷଣ କରିଦେଇଥିବ। କ୍ଷେତ ବାଡ଼ିକୁ ନେଇ ଅନେକ ହିନ୍ଦୀ ଚଳଚ୍ଚିତ୍ରର ଗୀତ ଗୁଡ଼ିକ ରହିଛି। ସେସବୁ ଆମକୁ ବଢ଼ିଆ ଲାଗେ ଯେତେବେଳେ ଆମେ ଏମିତି ପରିବେଶରେ ବୁଲୁଥିବା କିମ୍ବା ଗଛ ଛାଇରେ ବସି ଶୁଣୁଥିବା କିମ୍ବା ଦୂର ଜାଗାକୁ ଯାଉଥିବା ଯେତେବେଳେ ବସ୍ରେ ହେଉ, ଟ୍ରେନ୍ରେ ହେଉ କିମ୍ବା ଯେକୌଣସି ଯାନରେ, ସେସବୁ ଗୀତ ଶୁଣି ଶୁଣିକା ଯାଉଥିବା। ଦୁଇ ପାର୍ଶ୍ୱରେ ଯଦି ଆମର ଏମିତିଆ ପରିବେଶ ରହିଥିବ। ଅନେକ ନଳିତା ଚାଷ ସବୁ କରାହେଇଛି, ଦେଖୁଛନ୍ତି, ସେଗୁଡ଼ା ସବୁ ଏକର ଏକର ନଳିତା ଚାଷ ସବୁ କରାଯାଇଛି। ଆଉ ଏଇ ଯେଉଁ ବିଲ ଗୁଡ଼ିକ ରହିଛି, ଇଏ ବାଦାମ ଚାଷ ହୋଇଥିଲା। ବାଦାମ ଚାଷ ପରେ ନଳିତା ଚାଷ ହେଇଛି, ଆଉ ଏବେ ପୋଟଳ ଚାଷ ବହୁ ପରିମାଣରେ ଚାଷୀ ଭାଇମାନେ ଏପଟରେ କରିଛନ୍ତି। ଖରା ତ ଜୋର ହେଉଛି, ବିଲବାଡ଼ିରେ କେହି କେଉଁଠି ଦେଖା ହେଉନାହାନ୍ତି। ସେପଟରେ ଗୋରୁ ଦୁଇଟା ବନ୍ଧା ହେଇଛନ୍ତି। ସେପଟରେ ଜଣେ ଭାଇ ଆମର ଗଛ ଛାଇ ପାଖରେ ବସିଛନ୍ତି। ସେପଟରେ ବହୁତ ଲୋକ ମଧ୍ୟ ଅଛନ୍ତି। ସେଇଠୁ ଗୋଟେ ଆମ୍ବ ବଗିଚାଟିଏ ମଧ୍ୟ ରହିଛି। ଚାଲନ୍ତୁ ଏ ଜାଗାରୁ ଯିବା ଆମେ, ଯାଇ ସେ ବରଗଛ ଛାଇରେ ଟିକେ ବସିବା। ଅଧଘଣ୍ଟା ବୁଲି ଆସିଲେ ଗମ ଗମ ଝାଳ ବାହାରି ପଡ଼ୁଛି। ଗାମୁଛା ନେଇକିରି ନଗଲେ ମୁଣ୍ଡ କ'ଣ ହେଇଯିବ। ଏଇ ଯେଉଁ ଖରା ହେଉଛି, ପ୍ରବଳ ଖରା। ପାଣି ବୋଟଲଟି ପଶିଥିଲା ଡିକିରେ, ପାଣି ଟିକେ ପିଇଦେବା। ଏ ଜାଗା ଯେମିତି କି ଆନନ୍ଦ ଲାଗୁଛି, ଶାନ୍ତି ଲାଗୁଛି। ଏମିତି କୁଲ ଲାଗିଛି। ବରଗଛର ପତ୍ର ବହୁତ ମୋଟା, ତେଣୁ କେତେ ଜଳୀୟ ଅଂଶ ସେ ପତ୍ରରେ ରହିଛି, ଯାହାଫଳରେ ବରଗଛ ତଳେ ଅଧିକ ଥଣ୍ଡା ମଧ୍ୟ ସମସ୍ତଙ୍କୁ ଲାଗେ। ଏ ପାର୍ଶ୍ୱରେ ଲିମ୍ବ ଗଛ ଗୁଡ଼ିକ ରହିଛି ବା ନିମ ଗଛ ଗୁଡ଼ିକ ରହିଛି। ଦୂଷିତ ବାୟୁ ଗୁଡ଼ିକ ସବୁ ଶୋଷଣ କରିକିରି ବାୟୁମଣ୍ଡଳକୁ ସଫା ମଧ୍ୟ ରଖିଥାଏ ନିମ ଗଛ। ମଣିଷ କେତେ ଦୁଃଖ କଷ୍ଟରେ ରହିଛି, କେତେ ସଂଘର୍ଷ ପ୍ରତ୍ୟେକ ଦିନ କରୁଛି ତା'ର ଜୀବନ ଜୀବିକାକୁ ନେଇ। ଖରା ହେଉ, ବର୍ଷା ହେଉ, ଶୀତ ହେଉ, ସେଥିରେ ସେ ଧାଇଁ ପଡ଼ିଛି। ତା'ର ଘର ପରିବାରକୁ ଆଗକୁ ବଢ଼େଇବ। ପିଲାପିଲି ପାଠ ପଢ଼ୁଛନ୍ତି, ଘରର ଭରଣ ପୋଷଣ ଦାୟିତ୍ୱ ଅନେକ ରହିଛି। ସେଥିପାଇଁ ମଣିଷ ଯେତେ ଖରାପ ପରିସ୍ଥିତି ଆସୁ ନା କାହିଁକି, ସେଥିରେ ସଂଘର୍ଷ କରି ତା ଜୀବନ ଜୀବିକାକୁ ଆଗକୁ ମଧ୍ୟ ବଢ଼ଉଛି। କାହ୍ନାବାବୁ ବିଦେଶରୁ ଫେରିଛନ୍ତି, ରଜ ଛୁଟି ଏଠାରେ କଟାଇବେ। କେତେ ଦିନ ଛୁଟି ଆଣିଛ?
କ'ଣ ମତେ କହିଛନ୍ତି 15 ଦିନ।
ଦାଢି
ଆଁ?
ଦାଢି ରଖିଛି। ଇଏ ଆସିଲା ତ ତା ଦାଢିକି ଟାଣୁଛି।
15 ଦିନ କହିଛନ୍ତି, ଏ ଯୋଉ 15 ତାରିଖ ଯିବାକୁ କହିଛନ୍ତି। ମୁଁ 15 ତାରିଖ କାହିଁକି ଯିବି? ମୁଁ 20 ତାରିଖ ପର୍ଯ୍ୟନ୍ତ ରହିବି।
20 ତାରିଖ ପର୍ଯ୍ୟନ୍ତ ରହିବୁ। ଆଚ୍ଛା, କାହ୍ନା ଗୋରା ପଡ଼ିଯାଇଛି, ଆମ ମାମା କ'ଣ କହୁଛି? ଛାଇରେ ରହିଲା ଆଉ।
ଦାଢି କରିଛି କେଡ଼େ କେଡ଼େ।
ଆଁ?
ଚୁଟି କାଟିନି ଆଉ।
ଚୁଟି କାଟିନି, ସେ କାଟିବ।
ଦାଢି।
ଆଉ ରଜରେ ଭୋଜି ଫୋଜି କରିବା ନା ନାଇଁ?
ହଁ, ଭୋଜି କରିବା।
ଭୋଜି କରିବା। ଆଉ କାହ୍ନା ବାବୁ ଆସିଲେଣି, ଏଥର କଷାକଷି କରିବେ। ଆଉ ବହୁତ ଦିନ ହେଲାଣି କଷାକଷି କିଛି ହେଇନି ଧନ ନା। ଆଚ୍ଛା, କାହ୍ନା କ'ଣ ଆଣିଛି ତମ ପାଇଁ ସବୁ?
କୁରକୁରି।
କୁରକୁରି ଆଣିଛି। ଆଚ୍ଛା, ବସ୍ କେତେବେଳେ ଆସି କାହ୍ନା ଲାଗିଲା?
5ଟା ବେଳେ।
5ଟା ବେଳେ।
ହଁ।
କେତେ ଟଙ୍କା ନେଉଛି?
500 ଟଙ୍କା।
500 ଟଙ୍କା। ଆଚ୍ଛା, ତମେ ସୁନ୍ଦରଗଡ଼ରୁ ଆସିଲ ନା ଝାରସୁଗୁଡ଼ାରୁ ଆସିଲ?
ସେଇ ସୁନ୍ଦରଗଡ଼, କୋଇଡ଼ା ଯାଉଛି ସୁନ୍ଦରଗଡ଼ରେ ଆଉ।
ସୁନ୍ଦରଗଡ଼ ଯାଉଛି। ବସ୍ କେତେବେଳେ ଏଇଠୁ?
ଏଠୁ ଯାଉଛି ସନ୍ଧ୍ୟା 7ଟାରେ।
ସନ୍ଧ୍ୟା 7ଟାରୁ?
7ଟାରୁ ରାତି 10ଟା ପର୍ଯ୍ୟନ୍ତ ଯାଉଛି, ବସ୍ ଅଛି।
ବସ୍ ଅଛି।
ସଂସ୍କାରର ଅଛି ଚାରି ପାଞ୍ଚଟା, ଅନିମା ଅଛି, ଶାନ୍ତିଲତା ଅଛି, ସ୍ୱାସ୍ତିକ ଅଛି।
ଏତେ କଥା।
ଆମେ ଟିକେ ଯିବା ଏଥର ଆଉ। ସେପଟେ କ'ଣ ବୁଲାବୁଲି ଜାଗା ଅଛି ସବୁ?
କିଛି ନାହିଁ, ବୁଲାବୁଲି ଜାଗା କ'ଣ, ଏଇ ପାହାଡ଼ ପର୍ବତ, ଠାକୁର ଜାଗା ଅଛି, ମାଇନ୍ସ ଏରିଆ ତ ସବୁ।
Mines area. ଆଉ ତୁ ଆଜି ଟିକେ ଫ୍ରେଶ୍ ଫ୍ରାସ୍ ହେଇଯା ପୁରା, ଚୁଟି ଫୁଟି କାଟିଦେ ଟିକେ, ଦାଢ଼ି ଫାଡ଼ି କାଟିଦେ। ଆଉ ଆସିଗଲେଣି ତମ ବନ୍ଧୁ ସବୁ ଆସିଗଲେଣି, ଭୋଜି ଭାତ କରିବ। ନଟ ତ ବର୍ତ୍ତମାନ ଆତ୍ମଗୋପନ କରିଥିବ, ଶୋଇଥିବ।
ନାଇଁ, ସେ ଉଠି ଗଲାଣି।
ଉଠି ଗଲାଣି?
ମାହାଳ ଯାଇଛି ଜଣେ।
ମିଠା କଣ ସାଡୁ ନେଇକି ଆସିଥିଲେ ନା ଏଇଠୁ ଆଣିକି?
କାହ୍ନା ମିଠା ପିଠା ନେଇକି ଯାଇଛି।
ମିଠା କଣ ନେଇକି ଯାଇଛ?
ମିଠା ନେଇଯାଇଛି ଗୋଟେ ଆଉ।
ଚାକିରି କରିଛି ଗୋଟେ, ଦରମା ଗୋଟେ ପାଇଛି, ଗୋଟେ ମିଠା ପିଠା ନେଇକି।
ଚାକିରି କରିଛି। ଏଇ, ତମେ ଫୁଲ ଦରମା କେଇ ମାସ ପାଇଲଣି?
ଫୁଲ ଦରମା ଗୋଟାଏ ମାସ ପାଇଥିଲି, ଆଉ ପାଇନି। ଛୁଟିରେ ତ।
ଛୁଟିରେ ଛୁଟିରେ।
ଯେତିକି ଦରମା ପାଇଥିଲେ ତା ଦେହରୁ ବାପାଙ୍କୁ ଅଧେ ଦେଇଥିଲେ ନା?
ଅଧେ ଦେଇଛି। ଆଉ ଖାଇବା ପିଇବା ଭଲ ହଉଛି ତ?
ଖାଇବା ରୋଷେଇ କରି ଖାଉଛି ତ ଆଉ।
ତୁ ବା କ'ଣ କ୍ୟାଣ୍ଟିନରେ ଖାଉଥିଲୁ?
ନା, ବନ୍ଦ କରିଦେଇଛି କ୍ୟାଣ୍ଟିନ୍।
କାଇଁ?
ଏ ସେ ସେଠି ଖାଇ ହବନି ସବୁବେଳେ।
ଦେହ ଖରାପ ହେଇଯିବ।
ହଁ, ଦେହ ଖରାପ ହେଇଯିବ କ'ଣ, ଆଗରୁ ଭଲ କରୁଥିଲା, ଯେତେବେଳେ ଗ୍ୟାସ୍ ଇଏ ହେଲା 40 ଟଙ୍କାରେ ଖାଲି ଦେଉଛି ଭାତ, ଡାଲି, ତରକାରୀ, ସଇଲା।
ଆଚ୍ଛା, ଗ୍ୟାସ୍ ଯେତେବେଳେ ବଢ଼ିଗଲା 40 ଟଙ୍କାରେ ଭାତ ଡାଲି।
ଯେତେବେଳେ ଗ୍ୟାସ୍ ବଢ଼ିଯାଇଥିଲା, ଚୁଲିରେ କରି ଖାଲି ଭାତ ଡାଲମା ଦେଲା, ମାସେ ଖଣ୍ଡେ ଖାଇଲୁ ଭାତ ଡାଲମା। ସେଠୁ ତାପରେ ଛାଡ଼ିଦେଲି। ସେଠୁ ଆଗରୁ ଯେତେବେଳେ ଗ୍ୟାସ୍ ଚାଲିଥିଲା ଠିକ୍ ଠାକ୍, ଭାତ, ଡାଲି, ପାମ୍ପଡ଼, ଭଜା, ତରକାରୀ ଦେଉଥିଲା। ଏଇଟା ଖାଲି ଭାତ, ଡାଲି, ତରକାରୀ।
ସେ ପୋଷଉନଥିବ। ତୁ ତୋର ତ ରୋଷେଇଆଳ, ତୁ ଯା।
ମୁଁ ସକାଳୁ ଉଠିବି, 4ଟା ରାତିରୁ ଉଠିଲି, 5ଟାରେ ରୋଷେଇ କରି 6ଟାରେ ସରିଲା, 7 6ଟାରୁ ସେଠୁ ଶୋଇବି।
ମୁଁ ଏଥର ତୋ ସାଙ୍ଗେ ଯିବି, ଟିକେ ବୁଲାବୁଲି କରି ଆସିବି ରାଉରକେଲା ଫେରାଉରକେଲା ଯଦି ହବ। ଖରାରେ ପ୍ରବଳ ଗରମ।
ଗରମ ପ୍ରବଳ।
ଏଇ ସକାଳୁ ସକାଳୁ ବସ୍ ଆସି ଲାଗିଲା ତ ଆଉ ନା ଆଉ ଯା। ବାଇଗଣ ଗୋଟି ଭଜା ତାତିଛି ପୁରା। ଏଇ ଯେଉଁ ପ୍ରବଳ ଖରା ଗରମ ହେଉଛି, ପଖାଳ ନ ଖାଇଲେ ନ ଚଳେ। କାହ୍ନା ବାବୁଙ୍କର ମିଠା, ଏପଟରେ ଶାଗ, ନେଉଟିଆ ଶାଗ ଭଜା, ଇଏ ପୋଟଳ ମସଲା, ବାଇଗଣ, ଏଇଟା ବାଇଗଣ, ଏଇଟା ପୋଟଳ ମସଲା, ଆଳୁ ସଜନା ଛୁଇଁ ଭଜା ହେଇଛି, ତାପରେ ରସୁଣ।
କଞ୍ଚା ଲଙ୍କା।
ଆଜି ପ୍ରବଳ ଗରମ ଗୁଳୁଗୁଳି। ଲିଟିଲ ମା, କାଲି ରାତିରେ କେତେ ଥର ଲାଇନ୍ ଯାଇଛି?
ଚାରିଥର ମାନେ।
କାଲି ରାତିରେ?
ବେଶୀ।
ହଁ, ବେଶୀ ନାଇଁ?
ପୁରା ରାତି 9:30 ଖଣ୍ଡେ ବେଳକୁ ଗଲା, ଆଇଲା 12:30।
ସବୁ ଇନଭର୍ଟର ପାଇଗଲା।
ଇନଭର୍ଟର ପାଇଗଲା। ସିଏ ଗାଁରେ ସବୁ ଆସିକିନା ଦାଣ୍ଡରେ ସବୁ ପକେଇକିନା ରାସ୍ତା ଉପରେ ସବୁ ଶୋଇଛନ୍ତି। ଆମେ ଉଠିଲା ବେଳକୁ 12ଟା ରାତିରେ।
ପ୍ରବଳ ତାତିଛି।
ଏଇନା ଗରମ ଗରମ ହେଇଛି।
ପ୍ରବଳ ତାତିଛି।
ଏଇଟା ଫ୍ରିଜରେ ରହିଥିଲେ ଟିକେ ଥଣ୍ଡା ହେଇଯିବ, କୁଲକୁଲ ହେଇଯିବ ଖାଇ।
ରାନ୍ଧିକିନା ଫ୍ରିଜରେ ଥୋଇଦେବ, ଥଣ୍ଡା ହେଇଯିବ, ଖାଇବ। ଜାଣିଲ, ଝିଅ କହିଲା।
ମାତ୍ରଟା।
ନେଉଟିଆ ଶାଗ ଆସିଥିଲା ହାଟରୁ, ଚାରି ବିଡ଼ାକୁ 10 ଟଙ୍କା। ସଜନା ଶାଗ ମିଶା ହେଇଛି।
ଶାଗ ଅଳ୍ପ ନା, ସେଥିପାଇଁ ମିଶା ହେଇଛି।
ବାଟଣ।
ମିଠାଟା ସବା ଶେଷରେ ଖିଆଯାଏ।
ମିଠାଟା ଶେଷରେ ଖିଆ ହବ।
ମିଠା ଖାଇଦେଲେ ଆଉ
ଦରମା ପାଇଛି କାହ୍ନା, ତାର ମିଠା ପିଠା ନେଇକିରି ଆଇଛି। ଆଉ ହଠାତ୍ ପାଣିପାଗରେ ପରିବର୍ତ୍ତନ ହେଇ ଖାଇଲା ପରେ ବର୍ଷା ବର୍ତ୍ତମାନ ଆରମ୍ଭ ହେଇଯାଇଛି। ଗୋଟେ ମିନି ବାତ୍ୟା ହେଉଛି, ଲିଟିଲ ମା କହୁଛି। ବଢ଼ିଆ ଥଣ୍ଡା ଥଣ୍ଡା ଲାଗିଲା ରେ। ଲାଇନ୍ ଆମର ପଳେଇଲାଣି। ଓହୋ, କେତେ ଜୋର ପବନ ହେଉଛି ଦେଖନ୍ତୁ ଭାଇ। ନଗି ପଡ଼ିଯିବ, ନଗିଟାକୁ କାହିଁ ଆମ୍ବ ପଡ଼ିଲାଣି। ଓଃ, ପୁରା କୁଲ କୁଲ ହେଇଗଲା ବା। ପୁରା ଶୀତ କଲାଣି, ବଢ଼ିଆ ପାଗ। ବର୍ଷାଟା ଯାହା ଯେମିତି ହଉନି, ପବନଟା କିନ୍ତୁ ଅତି ମାତ୍ରାରେ ବହୁତ ଜୋରରେ ବର୍ତ୍ତମାନ ପବନ ବହୁଛି। ଏପଟରୁ ପବନଟା ଆସୁଛି ଆଉ ଏପଟରୁ ଥଣ୍ଡା ପବନଟା ଆସୁଛି। ଯେଉଁ ଭଳିଆ ଗରମ ସକାଳେ ହେଉଥିଲା, ମୁଁ ବିଲ ଆଡ଼କୁ ଯାଇଥିଲି, ମୁଣ୍ଡ ଫୁଣ୍ଡ କ'ଣ ହେଇଯାଉଥିଲା। ବହୁତ ଜୋରରେ ପବନ ବହୁଛି ଆଉ ବର୍ଷା ମଧ୍ୟ ସେପଟରେ ବହୁତ ଜୋରରେ ହେଉଛି। ଧନ, ମୁଁ ଓଦା ହେଇଗଲି। ପବନ ଭଳିଆ ପବନ ହେଉଛି। ଏମିତିଆ ପାଣିପାଗ ଖରାଦିନେ ଭାରି ମଜା ଲାଗୁଥିବ। କିନ୍ତୁ ଗଛ ବୁର୍ଛ ସବୁ ଆମର ସେପଟରେ ଯେଉଁ ହେଇଛି କଦଳୀ ଗଛ ହରିକା, ତାକୁ ମଧ୍ୟ ଭାଙ୍ଗିବ। ଆଉ କେତେଟା ରହିଛି। ଘରୁ ବାହାରୁ ପଳେଇ ଆସ କାହ୍ନା ବାବୁ, ଟିକେ ଏନ୍ଜୟ କର ବର୍ଷାକୁ। ମେଘ ବରଷାକୁ ଖାତିରି ନାଇଁ, କାହ୍ନା ବାବୁ ଘରୁ ବାହାରି ଆସିଲେ, ଥଣ୍ଡା ପାଗର ମଜା ନେଲେ। ସାଡ଼େ ତ ପ୍ରବଳ ଗରମ ଆଉ। ବର୍ଷାଟା ବହୁତ ଜୋର ହେଲା, ଟିକେ କମି ଯାଇଥିଲା। ଆଜିର ଅଧ୍ୟାୟଟି ଏମିତି ଥିଲା। ଯାହା ହଉ, ଥଣ୍ଡା ଟିକେ ପଡ଼ିଗଲା, ଭାରି ଆନନ୍ଦ ଲାଗିଲା। ଗରମ ଗୁଳୁଗୁଳିରେ ମଣିଷ ଯେମିତି ଯେଉଁ କହନ୍ତିନି ସିଝି ଯାଉଛି। ଆସନ୍ତା ଅଧ୍ୟାୟରେ ଆପଣଙ୍କ ସହିତ ଦେଖା। ଜୟ ଜଗନ୍ନାଥ, ଧନ୍ୟବାଦ, ଶୁଭରାତ୍ରି।